ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବିତା ପଟ୍ଟାୟତ। ମୁଁ ଜଣେ ଛାତ୍ରୀ। ମୋର ଘର ବାଲିଆପାଳ। କଳିଙ୍ଗ ଟିଭିରେ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ତେବେ ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକର କାଳସିମୁଳି ଗ୍ରାମରେ, ଯେଉଁଠି ଉକ୍ତ ଯୁବକମାନେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆସନ୍ତୁ ସେହି ଯୁବକମାନଙ୍କ ସହ କଥା ହେବା।
ତା ଭିତରେ ତ ବିଶ୍ୱ ମହାମାରୀ ଇଏ ସାରା ବିଶ୍ୱକୁ ଚମକେଇ ଦେଇଛି। ସେଥିପାଇଁ ଗରିବ ଲୋକମାନେ କାମଧନ୍ଦାକୁ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି। ତେଣୁ ଯୁବକ ବନ୍ଧୁ କିଛି ସ୍ୱେଚ୍ଛାସେବୀ ମିଶିକି ନିଜ ଖର୍ଚ୍ଚରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି 300 ଲୋକର। ଭବିଷ୍ୟତରେ ପୁଣି ଅଧିକ କରିବାର ବ୍ୟବସ୍ଥା କରାଯାଉଛି।
ଆପଣ ତ ଜାଣିଛନ୍ତି, ଯେଉଁ କରୋନା ଭାଇରସ୍ ଇଏ ଦେଶ ନୁହେଁ, ପୁରା ବିଶ୍ୱରେ ଗୋଟେ ମହାମାରୀର ରୂପ ନେଇଛି, ଯାହାଫଳରେ କି କେନ୍ଦ୍ର ସରକାର, ରାଜ୍ୟ ସରକାର ଲକଡାଉନ୍ ନିଷ୍ପତ୍ତି ନେଇଛନ୍ତି। କିଛି ଗରିବ ଖଟିଖିଆ ଲୋକ ଅଛନ୍ତି, ନା ସେମାନେ ବାହାରକୁ ବାହାରି ପାରୁଛନ୍ତି, ନା କାମ କରିବା ପାଇଁ ଯାଇପାରୁଛନ୍ତି, ଦୋକାନ ବାଡ଼ି ସବୁ ବନ୍ଦ। ତ ସେଥିପାଇଁ ମୁଁ ଆଉ ମୋର କିଛି ବନ୍ଧୁ ଆମେ ନିଜ ଖର୍ଚ୍ଚରୁ ଗୋଟେ 300 ଲୋକଙ୍କୁ କିଛି ମାସ୍କ ଆଉ ଶୁଖିଲା ଖାଦ୍ୟ ଏବଂ ପନିପରିବା କିଛି ବାଣ୍ଟିଲୁ। ଚେଷ୍ଟା କରିବୁ ଲକଡାଉନ୍ ଖୋଲିବା ଭିତରେ ଆଉ ଯଦି ପାରିବ ଆମ ପାଇଁ, ଆମ ସହଯୋଗରେ ଯଦି କିଛି ହେଇପାରିବ ଆମେ ଆଉ ଦେବୁ।
ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବେଶୀ ବସବାସ କରନ୍ତି, ଯେଉଁମାନେ ସଚେତନ ହେଇନାହାନ୍ତି କରୋନା ବିଷୟରେ କି, କିନ୍ତୁ ସେ ସଚେତନ ମାଧ୍ୟମରେ କି ଏମାନଙ୍କୁ ଜଣାଉଛନ୍ତି, ଯାହାଫଳରେ ସେ ଜଗନ୍ନାଥ ବାବୁ ଆମକୁ ହାତ ବଢ଼େଇଛନ୍ତି ଏବଂ ସେ ଆସିକି ଏ ଗାଁରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ କିଛି ମାସ୍କ ବିତରଣ କରିବା ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି, ଯାହାଫଳରେ କି କିଛିଟା ଆମ ଏ ଗାଁର ଲୋକମାନେ କିଛି ଉପକୃତ ହେଇପାରିବେ।
ତେଣୁ ଆମେ ଦେଖିଲେ ଏଇ ଯେଉଁ ଗରିବ ଖଟିକିଆ ଲୋକ, ତାଙ୍କର ତ ମାନେ କିଛି କାମଧନ୍ଦା କରିପାରୁନାହାନ୍ତି କି ଏଣେ କୁଆଡ଼େ ଯାଇପାରୁନାହାନ୍ତି। ତେଣୁ ଆମେ କିଛି ଯୁବକ ବନ୍ଧୁ ଭାବିଲୁ ଯେ ଆମେ କିଛି ଆମ ନିଜ ପକେଟରୁ କିଛି କାଢ଼ି ତାଙ୍କ ପାଇଁ ଯଦି କିଛି କରିପାରିବା, ସେଇଟା ହିଁ ଆମ ପାଇଁ ଗୋଟେ ବଡ଼ କଥା ହେବ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ଚତୁର୍ଥ ଦିନ, ଏଇଟା ମେ 3 ତାରିଖ ଯାଏ ରହିବ। ତେଣୁ ତା ଭିତରେ ବି ଆମେ ପାରିବୁ ତ ଆହୁରି କିଛି ସାହାଯ୍ୟ କରିପାରିବୁ।
ଆମେ କଥା ହେଲୁ ଏଇ ଯୁବକମାନଙ୍କ ସହ। ସେମାନେ ଆଜି 300 ଗରିବ ଅସହାୟ ଲୋକମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରିଛନ୍ତି। ଏହାକୁ ନେଇ ଲୋକମାନେ ଖୁସି ହେବା ସହ ଯୁବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲିଆପାଳ ବ୍ଲକ କାଳସିମୁଳି ଗ୍ରାମରୁ ମୁଁ ସବିତା ପଟ୍ଟାୟତ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।